ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆଗକୁ ଭିଡ଼ିଓକୁ ସେୟାର କରନ୍ତୁ ଓ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ତୁଳା 29 ଦିନ, ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅପରାହ୍ନ 1:48 ପର୍ଯ୍ୟନ୍ତ, ପରେ ତୃତୀୟା ତିଥିର ପ୍ରବେଶ। ଜ୍ୟେଷ୍ଠା ନକ୍ଷତ୍ର, ଅତିଗଣ୍ଡ ଯୋଗ, କୌଳବ କରଣ। ଆଜି ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 59 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 2 ମିନିଟ୍ ରହିଛି। ଆଜି କର୍କଟ ରାଶିର ଘାତବାର ରହିଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ସର୍ବପ୍ରଥମେ ମେଷ ରାଶି। ପ୍ରଭୁଙ୍କ ଧ୍ୟାନରେ ମନକୁ ଶାନ୍ତି ମିଳିବ। ବୟୋଜ୍ୟେଷ୍ଠଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ବେପାରୀଙ୍କୁ ଅଚାନକ ଧନ ଲାଭ ହେବ। ପାରିବାରିକ ଜୀବନରେ ଖୁସି ଆପଣ ଆଜି ରହିବେ। ପ୍ରେମ ସମ୍ବନ୍ଧରେ ଆପଣଙ୍କର ମନୋକାମନା ଆଜି ଜଲ୍ଦି ପୁରା ହେବ। ପୂଜା ପାଠରେ ଆପଣଙ୍କର ସମୟ ଅଧିକ ବିତିବ। ଜୀବନସାଥୀଙ୍କ ସହିତ ବ୍ୟବସାୟ ସମ୍ବନ୍ଧରେ କଥା ହେବେ। ଡାକ୍ତର ଛାତ୍ରଛାତ୍ରୀମାନେ ଆଜି ସିନିୟରଙ୍କର ସାହାଯ୍ୟ ପାଇବେ। ପାରିବାରିକ ସମ୍ବନ୍ଧ ଆଜି ଆପଣଙ୍କର ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ଆପଣ ନିଜକୁ ଉର୍ଜାର ପରିପୂର୍ଣ୍ଣ ଆଜି ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ମନର ମେଳ ହେବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଉପରେ ବିଚାର ଆପଣ କରିବେ। ଛାତ୍ରଙ୍କ ଲାଗି ଦିନଟି ଅନୁକୂଳ ରହିବ। ବନ୍ଧୁ ଓ ସ୍ୱଜନଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଆଜି ଭଲ ରହିବ। ଶାରୀରିକ ଦୃଷ୍ଟିକୋଣରୁ ଆପଣ ନିଜକୁ ଆଜି ସୁସ୍ଥ ଏବଂ ହୃଷ୍ଟପୃଷ୍ଟ ଅନୁଭବ କରିବେ। ପୁରୁଣା ବନ୍ଧୁ ଆପଣଙ୍କୁ ଆଜି ମନେ ପକାଇବେ। ଅନୁଭୂତି ବଳରେ ଅସୁବିଧାର ସମାଧାନ ଆଜି ଆପଣ କରିପାରିବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣଙ୍କ ଲାଗି ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଆପଣଙ୍କର ନିଜ ପରିଶ୍ରମର ବଢ଼ିଆ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ବଢ଼ିବ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଆପଣ ଯାତ୍ରାରେ ଯାଇପାରନ୍ତି। ଆଜି ଜମି କିଣିବାର ମଧ୍ୟ ଯୋଗ ରହିଛି। ସରକାରୀ ଚାକିରିଜୀବୀଙ୍କ ଲାଗି ଦିନଟି ଆଜି ଭଲ ରହିବ। ସକାରାତ୍ମକ ଭାବନା ଦ୍ୱାରା ମନର ଭୟ ଆପଣଙ୍କର ଦୂର ହେବ। ସ୍ୱାଦିଷ୍ଟ ଖାଦ୍ୟ ଆଜି ଆପଣଙ୍କୁ ଭୋଜନରେ ମିଳିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ସୁଖ ଓ ସୌଭାଗ୍ୟ ବୃଦ୍ଧି ହେବ। ଚାକିରି ପେଶା ବ୍ୟକ୍ତିଙ୍କୁ ଅଧିକାରୀଙ୍କ ସହଯୋଗ ମିଳିବ। ସ୍ଥଗିତ ଥିବା କାମ ଅତିଶୀଘ୍ର ପୂରା ହୋଇଯିବ। ସଙ୍ଗୀତ ଶୁଣିବାକୁ ମନରେ ଆଗ୍ରହ ବଢ଼ିବ। ଜୀବନସାଥୀଙ୍କ ବ୍ୟବହାର ଆଜି ଆପଣଙ୍କ ପାଇଁ ପ୍ରେମ ଭରା ରହିବ। ପ୍ରେମୀ ଯୁଗଳ ଆଜି ପରସ୍ପରଙ୍କ ଭାବନାକୁ ମଧ୍ୟ ସମ୍ମାନ କରିବେ। ଜମି କାରବାର କରୁଥିବା ଲୋକ ଆଜି ଯଥେଷ୍ଟ ଲାଭ ପାଇବେ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଆଜି ମନ ଲାଗିବ। ଘରେ ଖୁସିର ବାତାବରଣ ଆପଣଙ୍କର ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ମନ ପ୍ରଫୁଲ୍ଲ ରହିବ। ବିଭିନ୍ନ ଲୋକଙ୍କ ସହିତ ମିଶିବେ। କିଛି ନୂଆ କରିବା ଲାଗି ଚିନ୍ତା ଆପଣ କରିବେ। ହୋଟେଲ ବ୍ୟବସାୟୀଙ୍କ ଲାଗି ଲାଭପ୍ରଦ ଆଜି ଦିନଟି ରହିବ। ପ୍ରେମ ଆଳାପରେ ସତେଜତା ଆପଣ ଅନୁଭବ କରିବେ। ଔଷଧ ବ୍ୟବସାୟୀଙ୍କୁ ଆଜି ଅଧିକ ଲାଭ ହେବ। ଜମିରେ ନିବେଶ ପାଇଁ ଆପଣ ମଧ୍ୟ ଚିନ୍ତା କରିପାରନ୍ତି। ପୂଜା ଅର୍ଚ୍ଚନାରେ ଆଜି ଅଧିକ ମନ ଲାଗିବ। ରାଜନୀତିରେ ଗୁରୁ ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ବ୍ୟକ୍ତିତ୍ୱର ବିକାଶ ହେବ। ଚାକିରି ସମ୍ବନ୍ଧିତ ମନୋକାମନା ପୂରା ହେବ। ବ୍ୟବସାୟର ସାମାନ୍ୟ ପରିବର୍ତ୍ତନ ଆଜି ଆପଣଙ୍କୁ ଯଥେଷ୍ଟ ଲାଭ ଦେବ। ଦାମ୍ପତ୍ୟ ସମ୍ବନ୍ଧ ମଧୁର ରହିବ। ଚାକିରିଜୀବୀଙ୍କ ଲାଗି ଆଜି ଦିନଟି ଭଲ ରହିବ। ଆପଣଙ୍କ କାମ ପାଇଁ ପିତାମାତା ଗର୍ବିତ ହେବେ। ପରିବାରରେ ଖୁସି ଓ ଶାନ୍ତି ଆପଣଙ୍କର ପୂର୍ବବତ ଆଜି ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଗୁରୁଜନଙ୍କ ପ୍ରତି ମନରେ ଦୟାଭାବ ରହିବ। ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସହଜ ହେବ। ବିବାହ ଯୋଗ୍ୟ ପୁରୁଷଙ୍କ ଲାଗି ଆଜି ଭଲ ପ୍ରସ୍ତାବ ଆସିବ। ଘରେ କୌଣସି ଧାର୍ମିକ ଅନୁଷ୍ଠାନ କରିବା ପାଇଁ ଆପଣ ଭାବିବେ। କେହି ଆପଣଙ୍କ ଠାରୁ ପରାମର୍ଶ ମଧ୍ୟ ଆଜି ନେଇପାରନ୍ତି। ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଆଜି ବନ୍ଧୁଙ୍କ ସହ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ ଆପଣ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ବ୍ୟବସାୟ ଓ ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ।
ଆପଣଙ୍କର ପଦ ପ୍ରତିଷ୍ଠା ବଢ଼ିପାରେ। କଳାକାରଙ୍କ ଲାଗି ଦିନଟି ଅନୁକୂଳ ରହିବ। ଆପଣଙ୍କ ପ୍ରତିଭାର ଲୋକମାନଙ୍କୁ ପ୍ରେରଣା ମିଳିବ। ଘର ଶାନ୍ତି ଓ ସୁଖଦ ବାତାବରଣରେ ଆଜି ଘରଟି ଆପଣଙ୍କର ରହିବ। ଲୋକ କଲ୍ୟାଣ କାର୍ଯ୍ୟରେ ସମୟ ଆପଣ ଦେବେ। ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆପଣ ଆଜି ବ୍ୟବସାୟରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରନ୍ତି। ବିବାଦ ଠାରୁ ଆଜି ମାନେ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। କାର୍ଯ୍ୟାଳୟରେ ଅନ୍ୟମାନଙ୍କ ସହିତ ତାଳମେଳ ଆପଣଙ୍କର ବଢ଼ିଆ ରହିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷଙ୍କୁ ଆଜି ଶୁଭ ଖବର ମିଳିବ। ଆଜି କାର୍ଯ୍ୟରେ ଜୀବନସାଥୀଙ୍କର ସହଯୋଗ ଆପଣ ପାଇବେ। ଆପଣଙ୍କୁ ନିଜର କାର୍ଯ୍ୟ କୁଶଳତା ବୃଦ୍ଧି କରିବାକୁ ମଧ୍ୟ ଆଜି ପଡ଼ିବ। ବ୍ୟବସାୟୀଙ୍କୁ ନୂଆ ସୁଯୋଗ ମିଳିବ। ଛାତ୍ରମାନେ ଅଧିକ ପରିଶ୍ରମ ଆଜି କଲେ ବିଦ୍ୟା କ୍ଷେତ୍ରରେ ଭଲ ସଫଳତା ପାଇବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଯଥେଷ୍ଟ ସୁନ୍ଦର ମନୋଭାବରେ ଆପଣ ଆଜି ରହିବେ। ଅଭିନୟ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ଆପଣ ପାଇବେ। ବିଦ୍ୟାର୍ଥୀଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଜୀବନରେ ସୁଖ ଶାନ୍ତି ଆପଣଙ୍କର ବଜାୟ ରହିବ। ବ୍ୟବସାୟରେ କିଛି ପରିବର୍ତ୍ତନ ମଧ୍ୟ ଆପଣ ଆଣିପାରନ୍ତି। ନିଜ ସ୍ୱାସ୍ଥ୍ୟର ଆଜି ଅଧିକ ଯତ୍ନ ନିଅନ୍ତୁ। ମାନସିକ ଶାନ୍ତି ପାଇବା ଲାଗି ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଦିନଟି ଆପଣଙ୍କର ଅନୁକୂଳ ରହିବ। ସିନିୟରଙ୍କ ସହଯୋଗରେ ଆପଣଙ୍କର କୌଣସି ଆଶା ପୂରା ହେବ। ଆପଣଙ୍କର ପ୍ରତିଷ୍ଠା ବଢ଼ିବ ଓ ଉପହାର ମିଳିପାରେ। ଭୂସମ୍ପତ୍ତି କିଣିବା ଲାଗି ଦିନଟି ଭଲ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଅବିବାହିତ ଲୋକଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ଆପଣ କାହାରିକୁ ମନ କଥା ମଧ୍ୟ କହିପାରନ୍ତି। ଆଜି ବ୍ୟବସାୟ ପାଇଁ ଦିନଟି ଆପଣଙ୍କର ବହୁତ ଭଲ ରହିଛି ଓ ଅନ୍ୟତ୍ର ଆପଣଙ୍କର ପ୍ରଶଂସା ମଧ୍ୟ ହେବ। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି। ନୂଆ କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ବନ୍ଧୁଙ୍କ ଠାରୁ ସାହାଯ୍ୟ ମିଳିବ। ଓକିଲଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ସମସ୍ୟା ସମାଧାନ ସହଜରେ ହେବ। ସମାଜରେ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। ସନ୍ଧ୍ୟାରେ ପରିବାର ସହିତ ସୁଖଦ ସମୟ ଆପଣ ଅତିବାହିତ କରିବେ। ଆଜି କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ନୂଆ ପ୍ରସ୍ତାବ ଉପରେ ଆପଣ ମଧ୍ୟ ବିଚାର କରିବେ। ଆଜି ପୁରୁଣା କଥାକୁ ନେଇ ମନ ଅସ୍ଥିର ମଧ୍ୟ ଆପଣଙ୍କର ରହିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।